Good evening students. ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ତମ ବିଜ୍ଞାନ ବହିର ଗୋଟେ ବିଷୟ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କିଛି କହିଦେଉଛି। ଆମର ଆମେ ଯେଉଁ ପରିବେଶରେ ବସବାସ କରୁଛନ୍ତି, ହେଲା, ଆମେ ଯେଉଁଠି ରହୁଛନ୍ତି ସେଇଟା ଗୋଟେ କ'ଣ? ଆମେ ଗୋଟେ ପରିବେଶ, ଆମେ ଯେଉଁ ଗୋଟେ ପରିବେଶରେ ଆମେ କ'ଣ କରୁଛନ୍ତି, ଦୈନନ୍ଦିନ ଜୀବନରେ ବସବାସ କରୁଛନ୍ତି। ଆମେ ଯେଉଁଠି ରହୁଛନ୍ତି ସେଇଟା ଗୋଟେ କ'ଣ? ପରିବେଶ। ପରିବେଶ କାହାକୁ କୁହାଯାଏ? ଆମ ଆଖପାଖରେ ଯେଉଁ ଲୋକକୁ ନେଇକି ବା କ'ଣ ଥିବା ସମସ୍ତ ଗଛ ଲତା, ପାଣି, ପବନ ଇତ୍ୟାଦିକୁ ନେଇକି, ହେଲା, ଯେଉଁ ଆମର ଯେଉଁ ଭଳିଆ ଏନଭାରମେଣ୍ଟ ସୃଷ୍ଟି ହୋଇଥାଏ, ହେଲା, ଯେଉଁ ଭଳିଆ ପରିବେଶ ଗଠିତ ହୋଇଥାଏ, ହେଲା, ସେସବୁ କ'ଣ ନା ସେଇଗୁଡ଼ିକ ହେଉଛି ପ୍ରକୃତି ଦ୍ୱାରା ନିର୍ମିତ। ଆମେ ପରିବେଶଟାକୁ ଆମେ ନିଜେ ତିଆରି କରିପାରିବା କି? ପରିବେଶର ମାନେ କାର୍ଯ୍ୟକୁ ଆମେ ସବୁବେଳେ କ'ଣ କରିପାରିବା? ପରିବର୍ତ୍ତନ କରିପାରିବା, କିନ୍ତୁ ପରିବେଶ ଗୋଟେ ଗଠନ ଆମେ କରିପାରିବା ନାହିଁ। ଆମେ ତାକୁ ଭଲ ଭାବରେ ସୁଚାରୁ ରୂପେ ଚଲାଇ ପାରିବା। ମନେକର ଗୋଟେ ଜାଗାରେ, ଗୋଟେ ପରିବେଶରେ ମାନେ ଗୋଟେ ପିଲାଟେ ଅଛି, ଯେଉଁ ପିଲାଟେ କି ତା ଆଖପାଖରେ ବହୁତ ପ୍ରକାରର କ'ଣ ହେଉଛି, ଗଣ୍ଡଗୋଳ ହେଉଛି ସବୁବେଳେ। ପିଲାମାନେ କ'ଣ କରୁଛନ୍ତି? ପରସ୍ପର କେହି ପାଠ ପଢ଼ୁନାହାନ୍ତି, ସବୁବେଳେ କ'ଣ କରୁଛନ୍ତି? ଖେଳକୁଦ ପାଖରୁ ଆରମ୍ଭ କରିକି ସବୁବେଳେ କ'ଣ କରୁଛନ୍ତି? ଖେଳୁଛନ୍ତି, କେତେବେଳେ ବି ବହି ଧରିକି ପଢ଼ୁନାହାନ୍ତି। କିନ୍ତୁ ଆଉ ଗୋଟେ ସେଇଭଳି ପରିବେଶରେ ସେ କ'ଣ ହେଉଛି, ଗୋଟେ ପିଲାଟେ ତା'ର ଟାଇମ୍ ତିଆରି ହେଇଯାଇଛି କି ଏଇ ଟାଇମ୍ରେ ସେ ପଢ଼ିବ, ଏଇ ଟାଇମ୍ରେ ଖେଳିବ, ଏଇ ଟାଇମ୍ରେ ଖାଇବ, ଏଇ ଟାଇମ୍ରେ ଶୋଇବ। ତା'ର ଗୋଟେ କ'ଣ ଗୋଟେ ଟାଇମ୍ ଟେବୁଲ୍ ହେଇଯାଇଛି। କିନ୍ତୁ ସେଇଭଳିଆ ପରିବେଶ ଯଦି ଆମର କରିବା, ଦୁଇଟା ପରିବେଶ ମୁଁ ଉଦାହରଣ ନେଲି, ତେଣୁକରି କେଉଁ ପରିବେଶରେ ପିଲା ନିଶ୍ଚିତ ଭାବରେ ଭଲ ଭାବରେ ଆଗକୁ ବଢ଼ିବ? ନିଶ୍ଚିତ ଭାବରେ କେଉଁ ପରିବେଶରେ ନା ଦ୍ୱିତୀୟ ପରିବେଶରେ। କାହିଁକି ନା ସେ ଜାଗାରେ ସେ କ'ଣ ଅଛି, ତା ନା ଟାଇମ୍ ସେଟିଂ ହେଇଯାଇଛି କି ମୁଁ ଏଇ ସମୟରେ ଏଇଆ କରିବି, ସେଇ ସମୟରେ ସେଇଆ କରିବି। କିନ୍ତୁ ଆର ଯେଉଁ ପ୍ରଥମ ପରିବେଶ କଥା କହିଲି, ସେ ପରିବେଶରେ କ'ଣ ହେଇଛି ନା ସେ ପରିବେଶରେ ଆମର କ'ଣ ହେଇଥାଏ ନା କୌଣସି ପ୍ରକାରର ବାଉଣ୍ଡ୍ରି ନଥାଏ କି ମୁଁ ଏଇ ଜାଗା ଏଇ ଟାଇମ୍ରେ ମୁଁ ଏଇଆ କରିବି, ସେଇ ଟାଇମ୍ରେ ସେଇଆ କରିବି, ସେଭଳିଆ କିଛି ନଥାଏ। ତେଣୁ କରିକି ଗୋଟେ ପରିବେଶକୁ ଆମେ ଯଦି ଚାହିଁବା, ସେଇଭଳିଆ ପରିବେଶକୁ ମଧ୍ୟ ପରିବର୍ତ୍ତନ କରିପାରିବା। କେମିତି ପରିବର୍ତ୍ତନ କରିପାରିବା ନା ଯଦି ଗୋଟେ ପିଲା ଚାହିଁବ, ସେ କ'ଣ କରିବ? ନିଜେ ପଢ଼ିବା ସହିତ ତା ପରିବେଶରେ ଥିବା ପିଲାମାନଙ୍କୁ ମଧ୍ୟ କ'ଣ କରିପାରିବ, ମାନେ ସୂଚେଇ ପାରିବ କି ତୁମେ କ'ଣ କର, ପଢ଼, ଆଗକୁ ମଧ୍ୟ ତୁମେ ଏଇଆ ହେଇପାରିବ, ସେଇଆ ହେଇପାରିବ। ତୁମେ ମାନେ କହିବା ଅପେକ୍ଷା ନିଜେ କରିବା ଦରକାର। ମନେକର ଗୋଟେ ପିଲାଟେ ସେ କ'ଣ କରୁଛି ନା ବାରମ୍ବାର ତା ପାଖରେ ଯେଉଁ ଜିନିଷ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ସବୁ ତାକୁ ଭଲ ଲାଗୁଛି, ସେ ଗୋଟେ ସେଇ ଜିନିଷକୁ ନେଇକି ସଂଗ୍ରହ କରି ଗୋଟେ ଲାଇବ୍ରେରୀ ତିଆରି କରିଛି, ହେଲା। ତା ଦେହରେ ସେ ଗୋଟେ ନେଇକି ରଖୁଛି ଗୋଟେ ଘର ଭିତରେ ତାକୁ ସ୍ୱତନ୍ତ୍ର। ତାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଅନ୍ୟ ଲୋକମାନେ ଆସିବେ, ନିଶ୍ଚିତ ଭାବରେ ଆସିବେ। ସେ ସେଇ ସମୟରେ ତାର ଯଦି ସାଙ୍ଗ ପିଲାମାନଙ୍କୁ ନେଇକି ଦେଖାଏ, ଦେଖ ମୁଁ ଏମିତି ଭାବରେ ମୁଁ ପଢ଼ୁଛି, ଏଇଭଳିଆ ଜିନିଷ ମୁଁ କଲେକ୍ସନ୍ କରିକି ରଖିଛି, ନିଶ୍ଚିତ ଯେଉଁମାନେ ପଢ଼ୁନାହାନ୍ତି ନିଶ୍ଚିତ ଭାବରେ ସେମାନେ ପଢ଼ିବା ପାଇଁ ଚେଷ୍ଟା କରିବେ, ହେଲା। ତେଣୁ ନିଜେ ଚାହିଁଲେ ମଧ୍ୟ ଆମେ କ'ଣ କରିପାରିବା? ପରିବେଶକୁ ପରିବର୍ତ୍ତନ କରିପାରିବା। ଏଇ ଯେଉଁ ଆମେ ପରିବେଶରେ ଚଳୁଛନ୍ତି, ପରିବେଶରେ ବୁଲୁଛନ୍ତି, ଏହି ପରିବେଶ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ ହେଲା କୃତ୍ରିମ, ହେଲା। ଯେଉଁଟାକୁ ଆମେ କ'ଣ କରିଥାନ୍ତି, ପ୍ରକୃତି ମାନେ ପ୍ରାକୃତିକ ମାନେ ପ୍ରକୃତି ଯେଉଁଟା ସୃଷ୍ଟି କରିଛି ତାକୁ କ'ଣ କୁହାଯାଏ? ପ୍ରାକୃତିକ କୁହାଯାଏ। ଯେଉଁଟାକୁ ମଣିଷ ତିଆରି କରିଛି ତାକୁ କ'ଣ କୁହାଯାଏ? କୃତ୍ରିମ କୁହାଯାଏ, ହେଲା। ଆମର ଯେଉଁ ଦୈନନ୍ଦିନ ଜୀବନରେ ସମାଜରେ କ'ଣ ହେଇଥାଏ ନା ଦୁଇ ପ୍ରକାରର ଜିନିଷ ରହିଛି। ଗୋଟେ ହେଲା ପ୍ରାକୃତିକ, ଯେଉଁଟାକି ପ୍ରକୃତି ତିଆରି କରିଛି, ଆଉ ଗୋଟେ ହେଲା ମନୁଷ୍ୟକୃତ ବା କୃତ୍ରିମ, ଯେଉଁଟାକି ମଣିଷ ତିଆରି କରିଛି। ତେଣୁ କରିକି ଆମର ପ୍ରାକୃତିକ ଜିନିଷ କାହାକୁ କୁହାଯାଏ ଏଇଠୁ ଆମେ ଜାଣିଲେ ନା ପ୍ରକୃତି ସୃଷ୍ଟି କରିଥିବା ଜିନିଷକୁ ପ୍ରାକୃତିକ ଜିନିଷ କୁହାଯାଏ। ଆଚ୍ଛା, ପ୍ରକୃତି କ'ଣ ତିଆରି କରିଛି? ଯଦି ଆମେ ଏଟାକୁ କ'ଣ କରିବା, ଆଗକୁ ଆଣିବା। ମନେକର ଏଠି ଦେଇଛି ଧର ଗୋଟେ କୁକୁର। କୁକୁର ଏଠି କ'ଣ ଆମେ କୁକୁରକୁ ତିଆରି କରିଛନ୍ତି କି? ତିଆରି କରିନାହାନ୍ତି। ତାହେଲେ କୁକୁରକୁ କିଏ ତିଆରି କରିଛି? ନିଶ୍ଚିତ ଭାବରେ ପ୍ରକୃତି ତିଆରି କରିଛି। ଆଚ୍ଛା, ତାମାନେ କୁକୁର ମନୁଷ୍ୟକୁ ତ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ସେ କ'ଣ ହେଇପାରିବ? ପ୍ରାକୃତିକ ହୋଇପାରିବ। ସେହି ସମୟରେ ମୁଁ ଯଦି କହିବି ଗୋଟେ କୂଅ, କୂଅ ଗୋଟେ କ'ଣ ହେଇପାରିବ? କୂଅ ନିଶ୍ଚିତ ଭାବରେ ଗୋଟେ କୃତ୍ରିମ ହେଇପାରିବ, କାହିଁକିନା ମଣିଷ କୂଅ ତିଆରି କରୁଛି। ଆଚ୍ଛା, ମୁଁ ଯଦି କହିବି ଗୋଟେ ଅସରପା, ଅସରପା କେବେ ହେଲେ କୃତ୍ରିମ ହେଇପାରିବ କି? ହେଇପାରିବ ନାହିଁ। କାହିଁକି ନା ଅସରପାକୁ ମଣିଷ ତିଆରି କରିପାରୁନି, ତାକୁ କିଏ ତିଆରି କରିଛି? ପ୍ରକୃତି ତିଆରି କରିଛି। ତାମାନେ ଅସରପା ଗୋଟେ କ'ଣ? ପ୍ରାକୃତିକ ଜିନିଷ। ସେହିପରି ନଳକୂପ ଗୋଟେ କ'ଣ ହେଇପାରିବ? କୃତ୍ରିମ ହେଇପାରିବ। ଗଛ କ'ଣ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ତେଣୁକରି ଗଛ କ'ଣ? ପ୍ରାକୃତିକ। ଆଚ୍ଛା, ସାଇକେଲ କୃତ୍ରିମ।
ଯେଉଁ ମଣିଷ କ'ଣ ହେଇପାରିବ? ମାନେ ଆମେ ମଣିଷକୁ ମଣିଷ ତିଆରି କରିଛି କି? ତିଆରି କରିନି। ତେଣୁ କରିକି କିଏ ତିଆରି କରିଛି? ପ୍ରାକୃତିକ। ଲେଖୁ ପ୍ରାକୃତିକ। ମାଛ ବି ସେଇଆ ପ୍ରାକୃତିକ। ଆମର ପୃଥିବୀ ଯେଉଁ, ସରି, ପର୍ବତ ଦେଇଛି, ପର୍ବତ କ'ଣ? ପ୍ରକୃତି ଦ୍ୱାରା ସୃଷ୍ଟି, ପ୍ରାକୃତିକ। ବାସନକୁସନ ମନୁଷ୍ୟକୃତ ବା କୃତ୍ରିମ। ବହି ଖାତା, ଫୁଟବଲ ଏସବୁ କ'ଣ? ମନୁଷ୍ୟକୃତ ବା କୃତ୍ରିମ। ଆଚ୍ଛା, ଏଠୁ ଆମେ ଜାଣିଲେ ମନୁଷ୍ୟକୃତ କିଏ? ଯାହା ମଣିଷ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ଜିନିଷ କୁହାଯାଏ। ଏବଂ ପ୍ରାକୃତିକ କାହାକୁ କୁହାଯାଏ ନା ପ୍ରକୃତି ସୃଷ୍ଟି କରିଥିବା ଜିନିଷକୁ ପ୍ରାକୃତିକ ଜିନିଷ କୁହାଯାଏ। ଏଇ ଦୁଇଟି ମୁଖ୍ୟତଃ ପଏଣ୍ଟ, ମନୁଷ୍ୟକୃତ ଜିନିଷ କାହାକୁ କୁହାଯାଏ ବା କୃତ୍ରିମ ଜିନିଷ କାହାକୁ କୁହାଯାଏ, ପ୍ରାକୃତିକ ଜିନିଷ କାହାକୁ କୁହାଯାଏ, ଏଇ ଦୁଇଟି ହେଲା ଏଇ ବିଷୟର ମୁଖ୍ୟ ପଏଣ୍ଟ। ତେଣୁକରି ଆକୁ ମନେ ରଖିବାକୁ ପଡ଼ିବ। ତୁମର ମନେ ରଖିବା ପାଇଁ କେଉଁଠି ଦେଇଛି